କଥା ଦେଇ ଠକିଦେଲେ କି ସରକାର? 2 ବର୍ଷ ତଳେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଗାଁରୁ ଆଣି ଠାକୁରମୁଣ୍ଡା ବ୍ଲକରେ ଥଇଥାନ କରିଥିଲା ବନ ବିଭାଗ। ପ୍ରତିଶ୍ରୁତିରେ ପଡ଼ି ଭିଟାମାଟି ଛାଡ଼ିଦେଲେ ଲୋକେ। ହେଲେ ଏବେ ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହେବା ସହିତ ଜୀବନ ଜୀବିକା ଚିନ୍ତାରେ ଦୁର୍ଦିନରେ ବିତୁଛି ବର୍ତ୍ତମାନ ଜୀବନ। ତେବେ ବନ ବିଭାଗ ପକ୍ଷରୁ ମିଳିଛି ଶୀଘ୍ର ସମାଧାନର ଭରସା।
ଆମେ ଆଳୁ ବାଇଗଣ କି ଯାହା ଆମେ ଖାଉଥିନୁ। ଯେତେବେଳେ ସରକାରୀ କହିଦେଲା ଚାଲ ଯିବା ଆଉ ତୁମର ଲୁଗାପଟା ସେ ଖାଇବା ପିଇବା ତୁମେ ଅଭାବ ନାହିଁ ବୋଲିକରି କ'ଣ କହିଲା ବେଳକୁ ସବୁ ଆମେ ଉଠି ଆସିଲୁ।
କିଛି ଅଭାବ ରହିବନି କହି ସରକାର ଉଠାଇଦେଲେ। ହେଲେ 2 ବର୍ଷ ବିତିବା ପରେ ବି କେବଳ ଅଭାବରେ ବିତୁଛି ଜୀବନ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ବସବାସ କରୁଥିବା ଜନଜାତିଙ୍କ ଯାତନାର ଚିତ୍ର। ଜଙ୍ଗଲ ସୁରକ୍ଷା ନାମରେ ଶିମିଳିପାଳ ଅଭୟାରଣ୍ୟ ଖେଜୁରୀ ଗାଁରୁ ଏମାନଙ୍କୁ ସ୍ଥାନୀୟ ସାଲେଇବେଡ଼ାକୁ ସ୍ଥାନାନ୍ତର କରିଥିଲା ବନ ବିଭାଗ। ପ୍ରତିଶ୍ରୁତି ମୁତାବକ ଆବାସ ଯୋଜନାରେ ଘର ତ ଦିଆଯାଇଛି, ହେଲେ କେଉଁଠି ଛାତ ଖସି ପଡ଼ିଲାଣି ତ ଆଉ କେଉଁଠି କାନ୍ଥ ଫାଟି ଆଁ କଲାଣି। 10 ଲକ୍ଷ ଟଙ୍କା କ୍ଷତିପୂରଣ ରାଶିରେ ସୁଧ ବାବଦ ଯେତିକି ମିଳୁଛି, ତାହା ମଧ୍ୟ ପରିବାର ପୋଷଣ ପାଇଁ ଅଣ୍ଟୁନାହିଁ। ଏଭଳି ଅବସ୍ଥାରେ ଆଖପାଖ ଗାଁରେ ମୂଲ ମଧ୍ୟ ମିଳୁନଥିବାରୁ ଘାରିଛି ଜୀବନ ଜୀବିକା ଚିନ୍ତା।
ସେଠି ଆମେ ବହୁତ ପୁରା ଖୁସିରେ ଥିନୁ। ଏଠିକି ଆଣିଲା ତ ଆମର ପୋଖରୀ କିଛି ସୁବିଧା ନାହିଁ। ରାସ୍ତା ବି ନାହିଁ, କରେଣ୍ଟ ଫରେଣ୍ଟ ସବୁ ଯୋଗେଇ ବୋଲୁଥିଲା, ପୋଖରୀ ବି ସବୁ ଦିଆଯିବ ବୋଲି କହିଥିଲା। ତାପରେ ସୁଧ ବି ସେଇ 6000 ନା 7000 ଆସିବ ବୋଲୁଥିଲା, କାହିଁ ସେତିକି ବି ନାହିଁ। କାହାର 1200 ହେଉଛି, କାହାର 1000 ଟଙ୍କା ସେମିତି ଆସୁଛି। ଆମେ ତାହେଲେ କେମିତି ବଞ୍ଚିବୁ?
ଦେଖିଲା ବେଳକୁ କିସଟା କାମ ଦେତା, ପୁଅ ପିଲାକୁ ବି କାମ ନାହିଁ, ଝିଅ ପିଲାକୁ ବି କାମ ନାହିଁ। ଆଜି ରାସ୍ତାଘାଟ ହେନେ ସିନା ଯାହାହେଲେ ବି ସିଗାର କାମ ଦାମ ମିଳିତା, କିଛି ନାହିଁ।
ପ୍ରାୟ 2 ବର୍ଷ ତଳେ ଏମାନଙ୍କୁ ସ୍ଥାନାନ୍ତର କରି ଥଇଥାନ କରିଥିଲା ବନ ବିଭାଗ। ଥଇଥାନ ବେଳେ ଦିଆଯାଇଥିଲା ପୁଳା ପୁଳା ପ୍ରତିଶ୍ରୁତି। ହେଲେ ପ୍ରତିଶ୍ରୁତି କଥା ଛାଡ଼ନ୍ତୁ, ଏବେ ମୌଳିକ ସୁବିଧା ସୁଯୋଗରୁ ବି ବଞ୍ଚିତ ବିସ୍ଥାପିତ ହୋଇଥିବା ପ୍ରାୟ 110ଟି ପରିବାର। ଏପରିକି ପାଣି, ବିଜୁଳି ଓ ସଡ଼କ ଭଳି ସୁବିଧା ସୁଯୋଗ ବି ଜୁଟି ନାହିଁ ଏମାନଙ୍କ ନିକଟରେ। ସେପଟେ ବନଖଣ୍ଡ ଅଧିକାରୀ କହିଛନ୍ତି, ସବୁ ବିଭାଗକୁ ଚିଠି କରାଯାଇଛି, ଶୀଘ୍ର ସମାଧାନ ହୋଇଯିବ।
ଫରେଷ୍ଟ ବାଲା କହିଥିଲା ପାଣି ଦେବି, କାମ ଦେବି, ସଡ଼କ ଦେବି। କାହିଁ ସଡ଼କ ଆଜି ପର୍ଯ୍ୟନ୍ତ ନାହିଁ ସାର୍। ଆଜି ପର୍ଯ୍ୟନ୍ତ ରୋଡ଼ ତିଆରି ହେଇନାହିଁ, ପାଣି ନାହିଁ, ତାପରେ କରେଣ୍ଟ ନାହିଁ ସାର୍।
ସାଲେଇବେଡ଼ା କଥା ଆପଣ କହୁଛନ୍ତି, ସେଇଟା ଆମର ଅଲରେଡ଼ି ଡିସ୍କସନ୍ ହେଇଛି। ଆମର ସବ୍ କଲେକ୍ଟର ସାର୍ ସହିତ ବି ଡିସ୍କସନ୍ ହେଇଛି। ଏଇଟା ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ମିଶିକି କାମଟା କରିବାକୁ ଥିଲା। ମୁଁ ଆସିଲା ପରେ I have given letters to everyone also regarding electricity and all. So ଏଇଟା ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି, ଲାଗିକି ମୁଁ କରିଦେବି।
ଶିମିଳିପାଳ ଅଭୟାରଣ୍ୟରେ ଯେମିତି ଜୀବନଯାପନ କରୁଥିଲେ, ତାଠୁ ଦୁର୍ବିସହ ହୋଇପଡ଼ିଛି ଏଇ ବସ୍ତିରେ। ତେବେ କେବେ ମିଳୁଛି ତାଙ୍କୁ ମୌଳିକ ସୁବିଧା, ତାକୁ ଦେଖିବା ପାଇଁ ବାକି ରହିଲା। ଏଇ ସାଲେବେଡ଼ାରୁ ଦୀପକ ମାହାତ, OTV।